ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ବିଭିନ୍ନ ପୂଜା ମଣ୍ଡପରେ ମହାଷ୍ଟମୀ ପୂଜା ପାଳନ ହୋଇଯାଇଛି। ପାର୍ବଣ ଆସିଲେ ମା ଆସନ୍ତି। ଶରତ ଋତୁର ଆଗମନରେ ମା ଧରାଧାମକୁ ଆସି ନିଜର ସନ୍ତାନମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଗତକାଲି ସମସ୍ତ ପୂଜା ମଣ୍ଡପରେ ହୋମ, ଆଳତୀ, ମନ୍ତ୍ରଧ୍ୱନିରେ ମା ଜଗତଜନନୀଙ୍କୁ ଆରାଧନା କରାଯାଇଛି। ପୂଜା ମଣ୍ଡପରେ ମା ଦଶଭୁଜାଙ୍କର ମହାଷ୍ଟମୀ ପୂଜା ନିଷ୍ଠାର ସହିତ ସହର ବଜାରଠାରୁ ଗାଁ ଗହଳିରେ ପାଳନ କରାଯାଇଛି। ସନ୍ଧି ପୂଜା ସହିତ ସୂର୍ଯ୍ୟ ପୂଜା ଓ ଗୋ ପୂଜା ପରେ ମହାଷ୍ଟମୀ କର୍ମ କରାଯାଇ ଚଣ୍ଡୀପାଠ କରାଯାଇଛି। ସେହିପରି ଡେଲାଙ୍ଗ ହାଟ, ଡେଲାଙ୍ଗ ଷ୍ଟେସନ ବଜାରଠାରେ ମା ଦଶଭୁଜାଙ୍କୁ ଦେଖିବା ପାଇଁ ଅନେକ ଭକ୍ତ କୋଭିଡ ନିୟମ ମାନି ମାଙ୍କର ଦର୍ଶନ କରିଛନ୍ତି।
ଲାଇନ୍କୁ ନିୟମକୁ ଅନୁଷ୍ଠାନ ପାଳନ କରିକିରି ସାର୍ବଜନୀନ ଦୁର୍ଗା ପୂଜା କରୁଛି। ଆମର ଇଏ ଗ୍ରାମାଞ୍ଚଳର ଦୁର୍ଗା ପୂଜା, ତେଣୁ ବିଶେଷ କିଛି ଆଡ଼ମ୍ବର କରାହେଉନି। ଆମର ତ ବଜାର ସାରା ଟେଣ୍ଟ ହୁଏ, ଲାଇଟ୍ ହୁଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାହୁଏ। ସେ ସବୁଠାରୁ ଆମେ ତାକୁ ଦୂରତା ବଜାୟ ରଖିକିରି ନିୟମ ପାଳନ କରୁଛୁ। ମଣ୍ଡପ ଭିତରେ କର୍ମକର୍ତ୍ତା ମାତ୍ର 6-7 ଜଣ ରହୁଛନ୍ତି, ବେଶୀ ରହୁନାହାନ୍ତି। ଦର୍ଶନାର୍ଥୀଙ୍କୁ ବି ଶୀଘ୍ର ବିଦାୟ କରିଦିଆଯାଉଛି, କାହାକୁ ଏଠି ଭିଡ଼ ଜମେଇବାକୁ ଦିଆହେଉନାହିଁ।
ଏବଂ ବିଶେଷ କରି କହିବାକୁ ଗଲେ ଆମେ କୋଭିଡ଼ ଗାଇଡ଼ଲାଇନ୍ ଦେଖି ଯେଉଁ 4 ଫୁଟର ମୂର୍ତ୍ତି କରିବା ପାଇଁ ସରକାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଆମେ ସେୟାକୁ ପାଳନ କରିବା ଏବଂ ସାମାଜିକ ଦୂରତା ରଖି ଦେବୀ ପୀଠରେ ଦୂରତା ରଖି ଆମେ ପାଳନ କରିବା, ଏହା ହିଁ ଆମର ପ୍ରଥମ କର୍ତ୍ତବ୍ୟ। ତତ୍ ସହିତ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ ଆମେ ଜ୍ଞାପନ କରୁଛୁ ଯେ ଆମ ପାରମ୍ପରିକ ଦୁର୍ଗା ପୂଜା କାର୍ଯ୍ୟକ୍ରମ ବଜାର କମିଟିର ବ୍ୟବସାୟୀ ବନ୍ଧୁମାନଙ୍କୁ, ସାଥୀମାନଙ୍କୁ ନେଇ ବେଶ ମହା ସମାରୋହରେ ପାଳନ କରାଯାଉଛି। କିନ୍ତୁ ସର୍ବଶେଷରେ ଆମେ ଏହି ନୀତି ନିୟମକୁ ମାନି ଚଳିବା ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ଅନୁସରଣ କରିବା ଏବଂ ସାମାଜିକ ଦୂରତା ରଖିକି ଏ ପୂଜା କାର୍ଯ୍ୟକ୍ରମକୁ ସାଫଲ୍ୟ ତ୍ୱରାନ୍ୱିତ।
ଦୁର୍ଗା ପୂଜା କମିଟି ଏବଂ ପ୍ରଭାତ କ୍ଲବ ମିଳିତ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଆମେ ଦୁର୍ଗା ପୂଜା ପାଳନ କରୁଛୁ। ଏଠି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କ୍ଲବ ତରଫରୁ ମାସ୍କ ବଣ୍ଟନ ବି କରିଛୁ। ଲୋକମାନଙ୍କୁ ସୂଚେଇ ଦେଉଛୁ ଯେ ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଯିବା ଆସିବା କରନ୍ତୁ। ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ବି ଆମ ପୂଜା ଚାଲିଛି। ଆଉ ମାଆଙ୍କ ପାଖରେ ଏତିକି ଆମେ ଆବେଦନ କରୁଛୁ, ଏଥରକ ବି ବହୁତ ଅସୁବିଧା ହେଇଛି ଆମର, ସେ ଅସୁବିଧା ଭିତରେ ବି ଯାହା ହଉ ଆମେ ସେ ମାନେ ଦୁର୍ଗା ପୂଜା କରିବାକୁ ସମ୍ଭବ ହେଇଛୁ। ଆମ କ୍ଲବର ସମସ୍ତ ସଭ୍ୟ ଏବଂ ଡେଲାଙ୍ଗ ଷ୍ଟେସନ ବଜାରର ସମସ୍ତ ବ୍ୟବସାୟୀମାନେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି।
ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱଲକ୍ଷ୍ମୀ ପାପାତ୍ମାନಂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଙ୍କୁଲଜନ ପ୍ରଭବସ୍ୟ ଲଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ନମ ଭଗବତୀ ଜୟ ଦୁର୍ଗାଇ। ବିଶ୍ୱର କଲ୍ୟାଣ ପାଇଁ ଆବିର୍ଭବ ହେଇଥାନ୍ତି ମା। ସୁରମାନଙ୍କୁ ନାଶ କରିବା ପାଇଁ ମା ଅଷ୍ଟମୀ ଦିନ ଆଜି ସବୁ ଅସୁରମାନଙ୍କୁ ମାରି ବିଶ୍ୱର କଲ୍ୟାଣ କରିବା ପାଇଁ ଆଜି ଅଷ୍ଟମୀ ବିହିତ ପୂଜା କରାଯାଇଥାଏ। ସମସ୍ତ ଦେବୀ ପୀଠମାନଙ୍କରେ ମା ଦୁର୍ଗାଙ୍କର ଜନ୍ମ ଉତ୍ସବ ସହିତ ଆଜି ମା ସନ୍ଧି ପୂଜା, ବଳି, ତର୍ପଣ, ମାର୍ଜନ ଓ ବ୍ରାହ୍ମଣ ଭୋଜନମାନଙ୍କର ଦିଆଯାଏ ସବୁ ପୀଠମାନଙ୍କରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।